ଆଜୀବନ ଷଡ଼ଯନ୍ତ୍ରକାରୀ ହିସାବରେ ଯଦି ଖଳନାୟକ କୁହାଯିବ, ନବୀନ ହେଉଛନ୍ତି ଏକ ନମ୍ବର ୱାନ୍। ନିଜ ଶାସନ ଆସନ ଭୟରେ ସେ ଅନ୍ୟମାନଙ୍କୁ ସଦାବେଳେ ବିଶ୍ୱାସଘାତକ, ବେଇମାନ କରି ଆସିଛନ୍ତି। ସେଭଳି କୌଣସି ବିକାଶର ଚିତ୍ର ଚରିତ୍ର ବଦଳି ଯାଇନି। ଏବେ ବି ଓଡ଼ିଆ ପୁଅ ଦାଦନ ଯାଉଛି। ଏବେ ବି ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲାଟି ଚାକିରି ପାଇଁ ବେକାରୀ ହେଇକି ବୁଲୁଛି। ମାନେ ତୁମେ ପଇସା ପାଇଲା ବେଳେ ବିଶ୍ୱସ୍ତ, ତମ କଥା ନ ମାନିଲେ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ। କାହିଁ ଯଦି ତା ଆରଥରକ ଥିଲା ମହାକାଳପଡ଼ା କାହିଁ ଛିଡ଼ା ହେଲା? ତ ନବୀନ ତ ଭଲ ଥିଲା, ଛିଡ଼ା ହେଲେନି ପାଟକୁରାରୁ। ନବୀନ ଶଙ୍ଖ ଚିହ୍ନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନସମର୍ଥନ ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହେବ ନାହିଁ ସଜାଗ। ବିଜେଡ଼ି ତା ଜୀବନ କାଳ ଭିତରେ ମାନେ ମିଡ୍ ଡେ ଅପରେସନ୍ କରି ଆଗେ ବିଜୟ ମହାପାତ୍ର ଟିକେଟ୍ କାଟିଥିଲା। ତେଣୁ ଯିଏ ବାରମ୍ବାର ଷଡ଼ଯନ୍ତ୍ର କରିକିରି ବିଜୟ ମହାପାତ୍ର ଭଳିଆ ଜଣେ ଭଲ ପୁରୁଖା ନେତାକୁ ହରେଇବାର ସମସ୍ତ କଳ କୌଶଳ ଆଜୀବନ କରି ଆସିଛନ୍ତି, 2024ରେ ବେଦପ୍ରକାଶ ଅଗ୍ରୱାଲା ଜଣେ ଜିଅନ୍ତା ସବୁକୁ ଛିଡ଼ା କରେଇକି ଟିକେଟ୍ ଦେଇକିରି ମଲା ପରେ ପୁଣି ଉପନିର୍ବାଚନରେ ନିର୍ବାଚନକୁ ଏ ଉପନିର୍ବାଚନ କରିକି ଚାରିପାଖକୁ ଘେରିକି ତାକୁ ହରାଇବା ପାଇଁ ଯିଏ ଷଡ଼ଯନ୍ତ୍ର କରିଥିଲେ, ଆଜୀବନ ବିଜୟ ମହାପାତ୍ରକୁ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ବିଜୟ ମହାପାତ୍ରଙ୍କୁ ଏବେ ଷଡ଼ଯନ୍ତ୍ର ବା ବିଶ୍ୱାସଘାତକତା କହିବା ନବୀନଙ୍କ ପାଖରେ ଠିକ୍ ନୁହଁ। ନବୀନ କେତେ ବିଶ୍ୱସ୍ତ? କାରଣ ବିଜୟ ମହାପାତ୍ର ଦଳ ତିଆରି ଥିଲେ ବିଜୟଙ୍କ ନାଁରେ, ନବୀନ ଆସିକି ଦଳ ତିଆରି ନଥିଲେ। ବିଜୟବାବୁଙ୍କୁ ପୁଅ ବୋଲି ନବୀନଙ୍କୁ ସମ୍ମାନ ଦେଇକି ସଭାପତି କରାହେଇଥିଲା, କିନ୍ତୁ ସଭାପତି ବିଶ୍ୱାସରେ କରିଥିଲେ। ସିଏ ଆଶଙ୍କାରେ କାଳେ ମୋ ଆସନ ପଳେଇବ ଫ୍ୟୁଚରରେ, ସେ ବିଜୟ ମହାପାତ୍ରଙ୍କୁ ଟିକେଟ୍ କାଟିଥିଲେ। 2024ରେ ଷଡ଼ଯନ୍ତ୍ର କରି ତାଙ୍କୁ ହରେଇଥିଲେ। ବାରମ୍ବାର ବିଜୟ ମହାପାତ୍ରଙ୍କୁ ଯେମିତି ବିଧାନସଭାକୁ ଆସିବେ ନାହିଁ, ଆଜୀବନ ଷଡ଼ଯନ୍ତ୍ରକାରୀ ହିସାବରେ ଯଦି ଖଳନାୟକ କୁହାଯିବ, ନବୀନ ହେଉଛନ୍ତି ଏକ ନମ୍ବର ୱାନ୍। ପ୍ୟାରିବାବୁଙ୍କୁ କହିଲେ ବେଇମାନ। ପ୍ୟାରୀ ମହାପାତ୍ର କ'ଣ ମିଡ଼ିଆ ଅପରେସନ୍ କରିଥିଲେ କ୍ଷମତା ପାଇଁ? ସିଏ କରିଥିଲେ ଶାସନ କ୍ଷମତାରେ ଯେଉଁ ପରାମର୍ଶଦାତା ହିସାବରେ ନିଜ ଇଏ କରିବା ପାଇଁ। ଆଉ ଯଦି କରିଥାନ୍ତେ ତାହେଲେ କ'ଣ ସେ ଗଭର୍ଣ୍ଣରକୁ ଦେଇଥିଲେ ନା ବିଜେଡ଼ି ବିଭାଜନ କରିବା ପାଇଁ କରିଥିଲେ କୁଆଡ଼େ? ସେଗୁଡ଼ା ଭୟରେ, ଆସନ ଭୟରେ, ଶୁଣ, ନିଜ ଶାସନ ଆସନ ଭୟରେ ସେ ଅନ୍ୟମାନଙ୍କୁ ସଦାବେଳେ ବିଶ୍ୱାସଘାତକ, ବେଇମାନ କରି ଆସିଛନ୍ତି। ଇଏ ସେକେଣ୍ଡ ଆଉରଙ୍ଗଜେବଙ୍କ କାହାଣୀ ଭଳି ନବୀନଙ୍କ ଜୀବନ ଚରିତ୍ର ଲାଗୁଛି। ଯିଏ ସିମ୍ପୁଲ ଭଳି ଦେଖାଯାଆନ୍ତି, ସେ ଆଦୌ ସିମ୍ପୁଲ ନୁହଁ, ସେ ଏକ ଜଟିଳର ସାମ୍ପୁଲ। ତାଙ୍କର ସଦାବେଳେ ଦରକାର କ୍ଷମତା ଦରକାର। ଏବେ ବି ସିଏ ସଭାପତି ଏବଂ ବିରୋଧୀ ଦଳ ଆସନ ଛାଡ଼ିବାକୁ ନାରାଜ। ସିଏ ଲୋକଙ୍କ କାମ କରୁନାହାନ୍ତି ବର୍ତ୍ତମାନ, କେବଳ ପର ଉପରେ ନିର୍ଭରଶୀଳ କରିକିରି ଦଳ ଚଳାଇବା, ଶାସନ ଚଳାଇବା ତାଙ୍କ ଆଭିମୁଖ୍ୟ। ମୁଁ ନାଁ ନେବି, ଅନ୍ୟମାନେ ଦୁର୍ନାମ ନିଅନ୍ତୁ, ଏଇଭଳି ଆଭିମୁଖ୍ୟ ନେତାକୁ ଓଡ଼ିଶା 24 ବର୍ଷ ପରେ ଚିହ୍ନିଲା, ତାଙ୍କୁ ବିଦା କଲା। କହିଲା ଏଭଳିଆ ଲୋକ ଯିଏ କେବଳ କଥା କହେ ନାହିଁ, କାମ ବି କରେ ନାହିଁ। କାମ ତ ଆସୁଛି, ଯୋଜନା ଆପେ ଆପେ ହେବ। ସେଭଳି କୌଣସି ବିକାଶର ଚିତ୍ର ଚରିତ୍ର ବଦଳି ଯାଇନି। ଏବେ ବି ଓଡ଼ିଆ ପୁଅ ଦାଦନ ଯାଉଛି। ଏବେ ବି ଇଞ୍ଜିନିୟରିଂ କଲେଜରେ ପଢ଼ୁଥିବା ପିଲାଟି ଚାକିରି ପାଇଁ ବେକାରୀ ହେଇକି ବୁଲୁଛି। ତେଣୁ ଏତେ ବଡ଼ ବା ଚାଷୀର ବିକଳ୍ପ ଚାଷ କିଛି କରାଯିବ, ଅର୍ଥକାରୀ ଫସଲ ଲୋକଙ୍କୁ ପାଏନି। କେବଳ ଧାନ ଚାଷ କରିକି କ୍ଷମତା ରହିଲେ ବିଜେପି ହେଉ ବିଜେଡ଼ି ହେଉ, ଏ ଦୁଇ ଜଣଙ୍କର ବି ଭୁଲ ଅଛି। ଏ ନବୀନ ପଟ୍ଟନାୟକ ଯେଉଁ କହିଲେ ଯେ ଷଡ଼ଯନ୍ତ୍ର କରିକି ମିଡ୍ ଡେ ଅପରେସନ୍ କ'ଣ କରିଥିଲେ? କାଳେ ରାଜ୍ୟସଭା ଇଲେକ୍ସନରେ ଦିଲ୍ଲୀପ ରାୟ ପାଇଁ କାଳେ ଲବି କରିକି ତାଙ୍କୁ ଜିତେଇ ଦେବେ, କାଳେ ତାଙ୍କ ଦଳର ପ୍ରାର୍ଥୀ ଗୋଟିଏ ଯେଉଁ ଅଛି ସେ ତ କାଳେ ହାତରୁ ଖସିଯିବ, ସେଇ ଭୟରେ ସିଏ କରିଛନ୍ତି। କାରଣ ଦିଲ୍ଲୀପ ରାୟ ଆଗରୁ ମଧ୍ୟ ରାଜ୍ୟସଭାରେ ନିର୍ଦ୍ୱନ୍ଦ୍ୱରେ ସ୍ୱାଧୀନ ଭାବେ ନିର୍ବାଚିତ ଲଢ଼ିଛନ୍ତି। ସେତେବେଳେ କଂଗ୍ରେସର କିଛି 6-7 ଜଣ ଭୋଟ ଦେଇଥିଲେ, ଅନ୍ୟମାନେ ବିଭିନ୍ନ ଦଳର ଲୋକ ଭୋଟ ଦେଇଥିଲେ। ଏବେ ବିଜେଡ଼ି ବିଭାଜନ ଆଶଙ୍କାରେ ଏଭଳି ଆକ୍ସନ୍ ନେଇଛି। କାରଣ ସନା ମହାକୁଡ଼ ତାଙ୍କ ଦଳରୁ ଟିକେଟ୍ ନେବାର ଇଚ୍ଛା ନଥିଲା, ତାକୁ ବାଧ୍ୟ କରି ଡରେଇକି, କାରଣ ତାଙ୍କ ସମୟରେ ତା ଉପରେ ଆଟାକ୍ କରିଛନ୍ତି, ତାର ସଂସ୍ଥା ଉପରେ କରିଛନ୍ତି। ସେତେବେଳେ ଦୁର୍ନୀତିଗ୍ରସ୍ତ ବୋଲି ଜାଣିପାରିଲନି? ମାନେ ତୁମେ ପଇସା ପାଇଲା ବେଳେ ବିଶ୍ୱସ୍ତ, ତୁମ କଥା ନ ମାନିଲେ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ। ଏଭଳିଆ କଥା କହିବା ଅର୍ଥ ଇଏ ହେଉଛି ସୁବିଧାବାଦ ରାଜନୀତି। ନିଜେ ମାନେ ନିଜେ କଳଙ୍କ ବୋଳି ହେଇ ଅନ୍ୟଙ୍କ ଦେହକୁ ଆଙ୍ଗୁଠି ଦେଖେଇବା ଠିକ୍ ନୁହଁ। ଆଉ ବିଜୟ ମହାପାତ୍ର ପୁଅ ଅରବିନ୍ଦ, ସେ ଭଦ୍ର, ସେ ଯାହା କହିଲା ବିଧାନସଭାରେ କହିଲା। ଆଉ ତୁମେ ତାକୁ ସିଏ କ'ଣ କହୁନ, ପ୍ରମାଣ ଦେଉନ, ଏଇ ବିଧାୟକଙ୍କ ଦ୍ୱାରା ସେ ଆଲୋଚନା କରିଥିଲା କି ଆମ ଦଳକୁ ନେଇଯିବ ଲୋକ ଭାବୁଥିଲା। କାଳେ ଏମାନେ ବିଜୟ ମହାପାତ୍ର ପୁଅ ନିଶ୍ଚିତ ଦିଲ୍ଲୀପ ରାୟକୁ ଭୋଟ ଦେବ ତା ବାପାର ବନ୍ଧୁ ହିସାବରେ। ଏଇ ଭୟରେ ଏବେଠାରୁ କାଳେ ରାଜ୍ୟସଭା ଆସନରେ ଦଳ ବିଭାଜନ ହେଇଯିବ ଏବଂ ଦଳର ଚିହ୍ନବର୍ଣ୍ଣ କମିଯିବ, ଏଇ ଭୟରେ ସିଏ ତାଙ୍କୁ ସବୁ ସସ୍ପେଣ୍ଡ କରାହେଇଛି। ଅତନୁ ସଦାବେଳେ ସୁବିଧା ରାଜନୀତି କରିଆସିଛନ୍ତି। ତାଙ୍କୁ ପରା ଲୋକେ ସର୍ବାଧିକ ଭୋଟରେ ହରେଇଲେ ମହାକାଳପଡ଼ାରେ। ଆଉ ସେ କ'ଣ ପାଟକୁରା ଆସିଲେ କ'ଣ ଆଉ ଜିତିପାରିବେ? ସେତେବେଳେ ଦଳର ହାୱା ଥିଲା, ନବୀନଙ୍କ ହାୱାରେ ଜିତିଥିଲେ। ନହେଲେ ଅତନୁଙ୍କର ସେ ବ୍ୟକ୍ତିତ୍ୱ, ନେତୃତ୍ୱ ସେଭଳି କିଛି ନୁହଁ ଯେ ଲୋକ ଚମତ୍କୃତ ହେଇ ତାଙ୍କୁ ଭୋଟ ଦେବେ। ପାଟକୁରା ବି ନୁହଁ କି ମହାକାଳପଡ଼ା ବି ନୁହଁ। ତାଙ୍କୁ ମହାନ ଇଏ ପରାଜୟର ଆଶଙ୍କା ଆଗାମୀ ନିର୍ବାଚନ ବି ଗୋଡ଼େଇବ। ଏବେଠାରୁ ମୁଁ କହୁଛି, ସେ କେବେ ବି ଲୋକଙ୍କ ହୃଦୟ ଜିତି ନାହାନ୍ତି। ନବୀନଙ୍କ, ବିଜୁବାବୁଙ୍କୁ ଭଲ ପାଇବା କେନ୍ଦ୍ରାପଡ଼ା ଓ ତାଙ୍କ ପୁଅ ନବୀନଙ୍କ ପ୍ରତି ଅନୁରକ୍ତ ଥିବାରୁ ସେ ବାରମ୍ବାର ଜିତିଛନ୍ତି। ସେମିତି ଗୋଟେ ବଡ଼ ନେତୃତ୍ୱର ସଫଳ ନାୟକ ଅତନୁ ନାୟକ ନୁହନ୍ତି। ତେଣୁକରି ଅତନୁଙ୍କ ପାଇଁ ପାଟକୁରା ଖାଲି ହେଇଯିବ ବା ରହିଯିବ। ପାଟକୁରାବାସୀ କ'ଣ ଏତେ ବୋକା, ତାଙ୍କୁ ଭୋଟ ଦେବେ? କାହିଁ ଯଦି ତା ଆରଥରକ ଥିଲା ମହାକାଳପଡ଼ା, କାହିଁ ଛିଡ଼ା ହେଲା? ତ ନବୀନ ତ ଭଲ ଥିଲା, ଛିଡ଼ା ହେଲେନି ପାଟକୁରାରୁ। ଏ ତୁମର ଏତେ କରି ଥିଲା, ବିଜୟ ମହାପାତ୍ର ତ ଅବିଶ୍ୱାସ ଥିଲା। କେଉଁ ବିଶ୍ୱାସ ତା ପୁଅକୁ ଟିକେଟ୍ ଦେଲା? ବିଜୟ ମହାପାତ୍ର ନିଜେ କହିଲେ, ମୁଁ ତ କହିନଥିଲି ମୋ ପୁଅକୁ ଟିକେଟ୍ ଦିଅ, ତୁମେ ଡାକିକି ନେଇଦେଲ। ଦେଇସାରିଲା ପରେ କହୁଛ ବିଶ୍ୱାସଘାତକ। ଯଦି ୱିଦାଉଟ୍ ଶୋ କଜ୍ ନୋଟିସ୍, କାରଣ ଦର୍ଶା ନୋଟିସ୍ ନ ଦେଇ ବିନା କାରଣରେ ଯଦି ବିଶ୍ୱାସଘାତକ କହିକିରି ନିଜ ଦୋଷ କାଳେ ମୁଣ୍ଡକୁ ଆସିବ, ଲୋକ ଅବିଶ୍ୱାସ କରିବେ, ନିଜ କଳଙ୍କକୁ ମୁଣ୍ଡରେ ନ ମୁଣ୍ଡେଇ ଅନ୍ୟଙ୍କ ମୁଣ୍ଡରେ କଳଙ୍କ ବାନ୍ଧି ଖସିଯିବା ଭଳିଆ ଯେଉଁ ରାଜନୀତି, ଆଉ ଲୋକ ସେ ସମୟ ନାହିଁ, ଲୋକ ବୁଝିଲେଣି। ତ ବିଜୟ ମହାପାତ୍ରଙ୍କ ପାଇଁ ବା ବିଜୟ ମହାପାତ୍ର ପୁଅ ପାଇଁ ନବୀନ ଶଙ୍ଖ ଚିହ୍ନ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜନସମର୍ଥନ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ଜନସମର୍ଥନ ଯାହା ପଛରେ ଅଛି, ସେ ଯେଉଁ ଚିହ୍ନ ନେଲେ ଭୋଟ, ଲୋକ ତୁମକୁ ସ୍ୱାଧୀନ ଚିହ୍ନ ଜିତୁଛନ୍ତି। ତ ଚିହ୍ନ ବଡ଼ କଥା ନୁହଁ, ନେତା ବଡ଼ କଥା ନୁହଁ, ନୀତି ହେଉଛି ବଡ଼ କଥା। ତେଣୁକରି ତୁମେ ବିଜେଡ଼ି କ'ଣ ଯାହାକୁ ସେଇ ଯେଉଁ ଶାସକ ଦଳ ଥିଲାବେଳେ ଯେମିତି ଡରଉଥିଲ, ସେବେ ନାଇଁ ସେ ଡରେଇ ପାରିବନି। ତୁମର ପରା ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତୁମର ଅବକ୍ଷୟର ପର୍ବ ଆରମ୍ଭ ହୋଇଛି। ଆଉ ତୁମ ପ୍ରତି କିଏ ବିଶ୍ୱାସ କରିବ? ତୁମ ପରା ସେଇ ଦଳରେ ଥିବା ନେତା ଗୁଡ଼ିକ ଭବିଷ୍ୟତ ଆଶଙ୍କାରେ ରହିଛନ୍ତି। ଏ ତ ନିଜର ଦଳର ଅସ୍ତିତ୍ୱ କ'ଣ ହେବ, ଭବିଷ୍ୟତ କ'ଣ ହେବ, ପ୍ରତିଦିନ ପ୍ରମାଦ ଗଣୁଛନ୍ତି। ବିଜେଡ଼ିର ଯେଉଁ ଫେଡ଼ାଣ ପର୍ବ ଆରମ୍ଭ ହୋଇଛି, ତାହା ବ୍ୟାପକ ହେବ। ଆଉ ବିଜେଡ଼ି ସହିତ କିଏ ଆଉ ଯୋଡ଼ି ହେବେ ନାହିଁ। ବିଜେଡ଼ି ଯାଇଛି ବିଗିଡ଼ି, ଆଉ ହେବ ନାହିଁ ସଜାଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।